ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସବୁ ମୋର ବଡ଼ମାଙ୍କୁ, ଗୁରୁଜନମାନଙ୍କୁ ନମସ୍କାର। ଆମର ସାନମାନଙ୍କୁ ଢେର ସାରା ସ୍ନେହ ମମତା। ଆଶା କରୁଛେ ସାଙ୍ଗମାନେ, ଆପଣ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ଭଲ ଅଛୁ। ଭିଡ଼ିଓ ଦେଖବାର ଆଗରୁ ଯେନ୍ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଦେଖୁନ୍, ଭିଡ଼ିଓ ତଲେ ଅଛି ମୋର ଲାଇକ୍ ବଟନ୍, ଯେନ୍ଟାକି ପ୍ରେସ୍ କରିବେ। ଫେର୍ ଅଛି ଲାଲ ହେଇକରି ସବସ୍କ୍ରାଇବ୍ ବଟନ୍, ପ୍ରେସ୍ କରିନେବେ। ଫିର୍ ବାରବାର ବେଲ୍ ଆଇକନ୍, ଯେନ୍ଟାକି ଅଲ୍କେ ପ୍ରେସ୍ କରିବେ। ତ ଦେଖୁନ୍, ଆହାଦେ ଏଇଟା ମୁଇଁ ଭାଜି କାଟବାର୍ ଲାଗି ତିଆରି କରୁଛେଁ। ଆଉ ଏଇଟା କେଁ ଭାଜି ଏ ଆପଣମାନେ ଜାନିଛନ୍ କି ନି? ତ ଆମର୍ ସେଟ୍ରେ କହେସନ୍ ଏଇଟାକେ କଞ୍ଜେର ଭାଜି, ଯେନ୍ଟା ଜଙ୍ଗଲରେ ମିଲ୍ସି। ପହେଲା ପେନ୍ ବର୍ଷା ଷ୍ଟାର୍ଟିଂ ହେଲା ବେଲେ ନା ଏ ଭାଜିଟା ମିଲିଯାଏସି। ଆଉ ଏଇଟା ଦରଦ ଦରଦ ଖାଇବ ଏମିତି ତାଜା ବେଲେ ହିଁ ବହୁତ ବଢ଼ିଆ ଲାଗ୍ସି, ଆଉ ବାସି ହେଇଗଲେ ତାହା ପାଚିଯିବା, ଭଲ୍ ନା ଲାଗେ। ତ ବହୁତ ବଢ଼ିଆ ଟେଷ୍ଟ ଆଏସି ଏ ଭାଜି। ତ ଆଜି ମୁଇଁ ଦେଖୁନ୍ ବନଉଛେଁ, ବାଇଗଣ, ମାଖନ୍, ଆଲୁ ସବୁ ପ୍ରକାରଟା ଦେଇକରି ଆଉ ମୁଇଁ ଏନ୍ତେ ନା ବନାସି। ଏଟାକେ କାଟି ଦଉଛେଁ। ଆଉ ଇନ ଇ ଛତିଶଗଡ଼ରେ କହେସନ୍ ଇ ଭାଜିକେ ସେର୍ କା ଭାଜି। ତ ସେର୍ କା ଭାଜି କହେସନ୍ ଇନ, କଞ୍ଜେର ଭାଜି ବେଲେ ନା ବୁଝନ୍, ବସ୍ ବେଚି ଆନବେ, କାଏଁ ଭାଜି କଲେ ସେର୍ କା ଭାଜି ଲାନେ ହୋ, ଏନ୍ତା ସେନ୍ତା ଏନ୍ତି ପ୍ରକାର କହେବେ। ତ ଦେଖୁନ୍, ଇ ଭାଜି ନା ବହୁତ ବଢ଼ିଆ ମିଲ୍ସି। ଆଉ ଯେନ୍ ସିଜନ୍ରେ ଯେନ୍ ଭାଜି ନୂଆ ପ୍ରକାରେ ମିଲ୍ଲା, ସେଟା ଖାଇବାର୍ କଥା। ତ ଇଟା ବର୍ଷା ମାସର୍ ଲାଗି ଫାଷ୍ଟ ଇଟା ନୂଆ ଭାଜି ଏ। ଫିର୍ ତାହା ମୂଲା ଭାଜି, କଞ୍ଜେର ଭାଜି, ଇଟା ମାନେ ଯେନ୍ ଆସି ନା, ସିଜନ୍ ହିସାବରେ ଯେ ଭାଜି ମାନେ ପନିପରିବା ମାନେ ଖାଇଲେ ନା ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଆଲୁ ମୁଇଁ ଆଲୁ ହେଲେ ଦେଇଦେସି, ଆଉ ଛୋଟ୍ ଛୋଟ୍ ଆଲୁ କରିକି ମୁଇଁ ନା ସିଝେଇ। ତ ଏବେ ଦେଖୁନ୍, ଆସିଲା ମୁଇଁ କଡ଼େଇଥି ପାଏନ୍ ବି ବସେଇ ଦେଇଥିଲି, ଗରମ ହେଇଯାଇଛେ। ତ ସବୁକେ ମୁଇଁ କାଟି ବାଛି କରି ଆନି ଯାଇଛେଁ। ଆଉ ମାନେ ହେନ୍ତା ବିଡ଼ା ହିସାବେ ତ ମୁଇଁ ଧୁଇଥିଲି, ଆଉ ଫେର୍ ତାହା ଏଇଟାକେ ନା କାଟିକରି ଫେର୍ ଦୁଇ ଘାଏ ମୁଇଁ ଧୁଇ ଦେଇଛେ, କାଁଜେ ବେଲେ ଏଥି ବେଲ୍ ବହୁତ ଥିସି, ତ ଧୁଇବାର୍ ବହୁତ ପଡ଼୍ସି ତିନ୍ ଚାର୍ ଘାଏ ଲେଖା। ତ ଦେଖୁନ୍, ମୁଇଁ ଢକନ୍ ଲଗେଇଦେଲି, ଏବେ ସିଝବାର୍ ଛାଡ଼ି ଦଉଛେ ତାହାକେ। ମସଲା ମୁଇଁ ତିଆର୍ କରୁଛେ। ଦେଖୁନ୍, ମୁଗଫଲି ଆଉ ଲେସୁନ୍ ଆଉ ଶୁଖା ମିର୍ଚା ମୁଇଁ ନେଇଯାଇଛେଁ। ତ ବହୁତ ସାରା ମୁଗଫଲି ନେଇଛେଁ, ଦେଖିପାରୁଥିବେ। ଆଉ ମୁଗଫଲି ସରସର ହେଲେ ଯାଇକି ଭାଜିଟା ବଢ଼ିଆ ଲାଗ୍ବା। ତ ମସଲା ମୁଇଁ ପିସି ଆନୁଛେଁ ଏବେ। ତ ଦେଖୁନ୍, ଭାଜିକେ ଟିକେ ଲେହେଟେଇ ଦଉଛେଁ ମୁଇଁ। ବାଇଗଣ, ମାଖନ୍, ଆଲୁ ସବୁ ପଡ଼ିଛେ, ତ ଲେହେଟେଇଲେ ଟିକେ ଭଲ୍ ହେବା ବୋଇଲି ଆଉ ଲେହେଟେଇ ଦଉଛେଁ। ଆଉ ଏଇଟା ଜଲ୍ଦି ସିଝିଯିବା, ତାଜା ବାଲେ ପୁରା କଅଁଲି ଅଛେ ଏଇଟା। ତ ଏବେ ଫେର୍ ଅଲଗେଇ କରି ଦେଖିଲି, ମୁଇଁ ଢାପି ଦେଇଥିଲି ତାହାକେ, ଫେର୍ ଅଲଗେଇ କରି ଦେଖୁଛେ, ଭାଜିଟା ତ ସିଝିଗଲାନ, ବନ୍ଦ କରିଦେଲି ଏବେ ମୁଇଁ। ଏବେ ଗୋଟେ ଥାଳିରେ ତାହାକେ ମୁଇଁ ଅଲଗେଇ ଆନୁଛେ ଭାଜିକେ। ତ ଆପଣମାନଙ୍କର ସେଇଟାରେ କାଣା କହେସନ୍ ଆଉ ଏଇ ଭାଜିକେ ଜାନସନ୍ କି ନା ଜାନନ୍ ଯେ କହେବେ। ଆମର୍ ବରଗଡ଼ ସମ୍ବଲପୁର ଏରିଆ ସାଇଡ଼୍ରେ ତ ଏଇ ଭାଜିକେ ସମସ୍ତେ ଜାନସନ୍। ଆଉ ଏନ୍ତେ ପହେଲା ପାଏନ୍ ବର୍ଷିଲା ମାତ୍ରକେ ଏ ଭାଜି ମାନେ ଆସି ଆସି ଗାଁକେ ବେଚବାର୍ ଲାଗି। ତ ଦେଖୁନ୍, ମୁଇଁ ଯୁଡ଼େ ଟମାଟର ନେଇଯାଇଛେଁ। ପତାଲ କହେସୁଁ ନା ଆମେ ପତାଲ କହେସୁଁ ଆମର୍ ସାଇଡ଼୍ରେ। ପାତଲ ଘଣ୍ଟା ବୋଲି କହେସନ୍ ଏଟାକେ, ଲେକିନ୍ ଆମେ ପତାଲ କହେସୁଁ। ତ ସେଟାକେ କାଟି ଦଉଛେ ଆମେ। ତ ଆଉ ଗୋଟେ ସେଇଠି ନା ପତାଲି କହେସନ୍ ଏଟାକେ। ତ ମୁଇଁ ତ କହୁଥିଲି ପତାଲି ବେଲେ କାଣା, ମାନେ ଯେନ୍ ସାଇଡ଼୍ରେ ଯେନ୍ଟା ହେଇ ଜିନିଷ୍ କିନା ଅଲଗ୍ ଅଲଗ୍ କହେସନ୍ ସମସ୍ତେ। ତ କଢ଼େଇ ଗରମ ହେଇଯାଇଥିଲା, ଏବେ ଦେଖୁନ୍, ମୁଇଁ ତେଲ୍ ଦେଇ ଦଉଛେ ସେଥି। ତ ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡ ଭାଜି। ତ ଦେଖୁନ୍, ବରି ଦେଇ ଦେଇଛେଁ ଏବେ ମୁଇଁ। ଆମେ ନା ଭାଜି ମାନକେ ବରି ଦେସି ହିଁ ଦେସି, ମତେ ବହୁତ ବଢ଼ିଆ ଲାଗ୍ସି ଭାଜି ମାନକେ ବରିଟା। ତ ସେ ଡୁଆଟା ନା ଟିକେ ପାନି ଥିଲା, ତ ଛିଟକି ଛିଟକି ଟାଇପ୍ ହେଇଯାଉଛି। ତ ବରି ହେଇଗଲା ଭାଜି। ଆପଣମାନେ ଚାହିଁଲେ ଦେବେ, ନାଇଁ ତ ନାଇଁ, ବରିଟା ଅପସନାଲ୍ ଏ, କାହିଁକି ବେଲେ ମୁଗଫଲି ବେସାର ପଡ଼ୁଛି। ତ ସୁରଷୋ ଦେଇଦେଇଛେ ଏବେ ମୁଇଁ। ଦେଖୁନ୍, ସୁରଷୋଟା ବି କେତନି ଜୋରସେ ଛିଟକୁଛେ ସବୁଆଡ଼େ। ତ ତାରପରେ ମୁଇଁ ଏବେ ଯେନ୍ ମୁଗଫଲି ବେସାର ମୁଇଁ ବାଟିଥିଲି, ତାହାକେ ମୁଇଁ ଦେଇ ଦଉଛେଁ। ଆଉ ପୁରା ଭଲ୍ ହେଇକରି ବଟା ହେଇଛେ ଏଇଟା। ତ ଟିକେ ପାନି ଉନି କରି କରି ସେଟାକେ ଭଲସେ ଧୋଇକରି ମୁଇଁ ଦେଇଦେଲି। ଏବେ ମୁଗଫଲି ବେସାରଟା ଟିକେ ଫୁଟି ଯାଉ, ତାରପରେ ଦେମା ଟମାଟରକେ। ତ ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ ଇ ସିଜନ୍ରେ, ବର୍ଷା ସିଜନ୍ରେ ଭାଜି ଆସିଲାନ କଞ୍ଜେର ଭାଜି। ଆଉ ଯେତେବେଲେ ଫାଷ୍ଟ ଆଜି ରାନ୍ଧଲେ। ତ ଏବେ ଦେଖୁନ୍, ମୁଇଁ ଟମାଟର ଦେଇଦେଲି। ତ ଆନଲି, ତ ମତେ ତ ବହୁତ ଖୁସି ଲାଗଲା କି ଚାଲ ବର୍ଷା ହେଇଗଲା, ଭାଜି ଆସିଲା, ଯେନ୍ ସିଜନ୍ରେ ଯେନ୍ ଭାଜି ମିଲୁଛି ଖାଇବାର୍ କଥା। ତ ବହୁତ ବଢ଼ିଆ ଲାଗଲା। ତ ଏବେ ଦେଖୁନ୍, ନୁନ୍ ଦେଇ ଦଉଛେ ମୁଇଁ, ସ୍ୱାଦ ଅନୁସାରେ ନୁନ୍ ଦେଇ ଦଉଛେ। ଆଉ ଟିକେ ଢାପି ଦେମି ତାହାକେ, ମସଲାକେ, କାହିଁ ବେଲେ ଟମାଟର ପଡ଼ିଛେ, ଟିକେ ସିଝବା ସେଟା। ତ ଢାପି ଦେଇଥିଲି ଦେଖୁନ୍ 2-3 ମିନିଟ୍, ତାରପରେ ମୁଇଁ ଅଲଗେଇ ଆନିଛେଁ।
ଆଉ ଟମାଟରକେ ନା ଭଲସେ ତାହାକେ ମୁଇଁ ବିଲେଇ ଦେମି। ନା ବିଲବା ଏନ୍ତେ ବେଲେ ଗୋଟା ଗୋଟା ରହିଯିବା, ତାହା ଭଲ୍ ନା ଲାଗେ। ଆଉ ବିଲି ଥିସି ଭାଜି ମାନକେ ତ ବଢ଼ିଆ ହେସି। ଆଉ ଭାଜିଟା ନା ମୂଲା ଭାଜି ବି ମୁଇଁ ବନାଲେ ନା ସେମ୍ ପ୍ରୋସେସ୍ରେ ବନାସି, ମୂଲା ଭାଜି ବି ସେମ୍ ବନାସି। ଲେକିନ୍ ଯେତେବେଲେ ମୁଇଁ ସୁର୍ଷୋ ପରଜୁଛେ ନା, ହେତ୍କି ବେଲେ ସୁର୍ଷୋ ଜିରା ଦୁହିଟା ଦେସି। ଆଉ ମୂଲା ଭାଜି ଥି ହେଲେ ଆଲୁ ଦେସି ମୁଇଁ। ମୋତେ ଆଲୁ ବହୁତ ବଢ଼ିଆ ଲାଗ୍ସି ଭାଜି ମାନକେ, ତ ସେଥିର୍ଲାଗି ମୁଇଁ ଆଲୁ ଦେସି। ଆମର୍ ଛୁଆମାନେ ବି ବହୁତ ପସନ୍ଦ କରସନ୍। ତ ଦେଖୁନ୍, ମସଲାଟା ହେଇଥିଲା ରେଡ଼ି। ଏବେ ମୁଇଁ ଭାଜିକେ ଦେଇ ଦଉଛେଁ ଆଉ ତାହାକେ ମୁଇଁ ଫୁଟବାର୍ ଲାଗି ଛାଡ଼ିଦେମି। ଆପଣମାନେ ଚାହିଁଲେ ସିଝାଲା ବେଲେ ବି ନୁନ୍ ଦେଇପାରବେ, ଲେକିନ୍ ମୁଇଁ ଭାଜି ମାନକେ ମୁଇଁ ପଛେ ଦେସି, ସେଥିର୍ଲାଗି ଆପଣମାନଙ୍କୁ ମୁଇଁ କହିନଛେଁ, ଯାହାର ଇଚ୍ଛା ଯେନ୍ଟା। ଆଉ ଇଟାକେ ନା ଏନ୍ତେ ସିମ୍ପଲ୍ ବି ବନାସନ୍, ମୁଗଫଲି ବେସାର ନା ଦେଇକରି ବି ଏଟାକେ ଏନ୍ତେ ବରି ଆଉ ଟମାଟର, ଲସୁନ, ମିର୍ଚା ଦେଇକରି ବି ଆପଣମାନେ ବନେଇ ପାରବେ ଆଉ ଚନା ଦାଲରେ ବି ବନେଇ ପାରବେ। ତ ଟିକେ ଢାପି ଦେଇଥିଲି, ଦେଖୁନ୍ ଫୁଟବା ସେଟା, ନୁନ୍ ଭେଦବା ଭଲସେ କହିକିରି 2-3 ମିନିଟ୍। ଆଉ ତାହାକେ ଅଲଗା ଆନିକରି ଫେର୍ ଘାଣ୍ଟି ଦଉଛେଁ। ମାନେ ଚନା ଦାଲରେ ବି ଖାଲି ଭାଜିକିନା ଏମିତି ଶୁଖା ଟାଇପ୍ ବି ବନେଇ ପାରବେ। ଏଇଟା ସବୁ ପ୍ରକାରର ବନସି, ଲେକିନ୍ ମୁଗଫଲି ବାଲା ମୋତେ ଜହ ବଢ଼ିଆ ଲାଗ୍ସି, ତ ସେଥିର୍ଲାଗି ମୁଗଫଲି ବାଲା ବନାସି। ତାକୁ ବରିକେ ମୁଇଁ ଚୁରି ଆନିଛେଁ ଆଉ ପଛା ଯେତେବେଲେ ହେଲା ହେଲା ଟାଇପ୍ କେନା ବରିକେ ମୁଇଁ ଦେସି ଚୁରି ଆନିକରି। ଆଉ ଆଗନୁ ଦେଲେ ନା ପରେ ସେଟା ପାନି ପିଇକିରି ହେସି, ଆଉ ପଛେ ଦେବ ବୋଲେ ମସ୍ତ।
ତ ପଛେ ଦେଲେ ନା ମସ୍ତ ନା ସେଟା କୁରକୁରାପନ୍ ହେସି।
ତ କୁରୁମ୍ କୁରୁମ୍ କର୍ସି ବରିଟା ନା, ତ ଭଲ୍ ଲାଗ୍ସି। ତ ଭାଜିଟା ହେଇଗଲା ଏବେ ରେଡ଼ି। ତ ଇ ଟାଇପ୍ର ବନାସି ମୁଇଁ ଭାଜିକି, ପୁରା ଶୁଖା ନା କରେ ଏଇଟାକେ। ମୁଗଫଲିଟା ଆମର ଛୁଆମାନେ ସେଟା ତାର ଝୋଲ୍ ଟାଇପ୍ରଟା ଖାଏସନ୍, ସେଥିର୍ଲାଗି ଇ ଟାଇପ୍ର ବନାସି ମୁଇଁ। ତ ହେଇଗଲା ମୋର୍ କଞ୍ଜେର୍ ଭାଜି ରେଡ଼ି। ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ, ଆଉ ନିଶ୍ଚୟ ଯେନ୍ ଆଡ଼େ ମିଲୁଛେ ଭାଜି ନିଶ୍ଚୟ ଟ୍ରାଏ କରିବେ ଏଇ ପ୍ରକାରେ। ଆପଣମାନେ ଚାହିଁଲେ ସାଦା ବି ବନେଇ ପାରବେ, ଲେକିନ୍ ଇ ପ୍ରକାରେ ଘେ ବନେଇକରି ଖାଇ ଦେଖିବେ, କେନ୍ତା ଲାଗଲା ଯେ କହିବେ। ମୂଲରୁ ସେ ଯାଏ ମୋର୍ ଭିଡ଼ିଓ ଦେଖବାର୍ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଫେର୍ ମିଲମା ଆମେ କିଛି ନୂଆ ରେସିପି, କିଛି ନୂଆ କଥା, କିଛି ନୂଆ ଭିଡ଼ିଓ ନେଇକରି। ତ ସେତେବେଳେ ଯାଏ ବାଏ ବାଏ ଫ୍ରେଣ୍ଡ, ନିଜ ନିଜର ଖ୍ୟାଲ ରଖିବେ, ଟେକ୍ କେୟାର।